ଆଜି ବହୁତ ଦୁଃଖର ଦିନ ଯେ ବିଶିଷ୍ଟ ଅଭିନେତା ଆମର ବଡ଼ ଭାଇ ଚକ୍ରଧର ଜେନା, ସିଏ ଆଉ ଆମ ଗହଣରେ ନାହାନ୍ତି। ଏଇ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଆଇସିୟୁରେ ସିଏ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଚକ୍ରଧର ଜେନା 1988 ମସିହାରେ NSD pass କରିଥିଲେ ଏବଂ ତାପରେ ପରେ ଦୁଇଟା ହଲିଉଡ ସିନେମା ସିଏ ଅଭିନୟ କରିଥିଲେ। ଗୋଟେ ହେଉଛି ସିଟି ଅଫ୍ ଜୟ, ଆଉ ଗୋଟେ ହେଉଛି ଇଲେକ୍ଟ୍ରିକ୍ ମୁନ୍। ଏବଂ ତାଙ୍କର ପ୍ରଥମ ଓଡ଼ିଆ ସିନେମା ଥିଲା ପଥର ଖସିଛି ବଡ଼ ଦେଉଳ। ଏମିତି ଅନେକ ଓଡ଼ିଆ ସିନେମା ସିଏ କରିଛନ୍ତି ଏବଂ ଅନେକ ସିରିଏଲରେ ମଧ୍ୟ ସେ ଅଭିନୟ କରିଛନ୍ତି।
ଚକ୍ରଧର ଜେନା ଚକରା ଭାଇ ଆଉ ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କ ସହିତ ବହୁତ ଭଲ ଭଲ ସ୍ମୃତି ମୋର ଅଛି। ମାଟି ବୈକୁଣ୍ଠ ଧାରାବାହିକରେ ବହୁତ ଦିନ ଏକାଠି କାମ କଲୁ। ମୁଁ ତାଙ୍କର ପୁଅ ଚରିତ୍ରରେ ଅବତୀର୍ଣ୍ଣ ଥିଲି। ତାପରେ ଏବେ ଗୋଟେ ସିନେମା ଭୋଟ, ସେଥିରେ ବି ସେ ମୁଖ୍ୟ ଚରିତ୍ରରେ ଥିଲେ। କିଛି ଦିନ ପୂର୍ବରୁ ମୁଁ କଥା ହେଇଥିଲି ତାଙ୍କ ସହିତ। ଡାଇବେଟିସ୍ ଅଛି, ମୁଁ କହିଲି ଘରେ ବସିକି କିଛି ଗୋଟେ ଷ୍ଟୋରି ଲେଖନ୍ତୁ, ଡ୍ରାମା, ଆପଣ ତ ବଢ଼ିଆ ଏନର୍ଜି, ନିଜେ ଡିରେକ୍ସନ୍ ଦେବେ, ମୁଁ ଅଭିନୟ କରିବି। ତ କିଛି ଦିନ ପୂର୍ବରୁ ହସ୍ପିଟାଲ ଆସିବା ପୂର୍ବରୁ ସିଏ ସେ ଲେଖିଥିବା ଗୋଟେ ଲେଖିଥିଲେ ଡ୍ରାମା, ସେ ହାତ ଲେଖା ମୁଁ ଏବେ ହାଇଦ୍ରାବାଦ ସୁଟିଂ ଯିବା ପୂର୍ବରୁ ସେ ଜଣଙ୍କ ହାତରେ ମୋ ପାଖକୁ ପଠେଇଲେ। ଅଦ୍ୟାବଧି ସେ ସ୍କ୍ରିପ୍ଟଟା ମୋ ପାଖରେ ଅଛି, କିନ୍ତୁ ସିଏ ନାହାନ୍ତି। ମୁଁ ଅଭିନୟ କରିବି, ସେ ନିର୍ଦ୍ଦେଶନା ଦେବେ କହିଥିଲେ। ଲେଖା ମୋ ପାଖରେ ରହିଲା। ସିଏ ଆଜି ଯାଉଛନ୍ତି ଶେଷ ଯାତ୍ରାରେ। ସେଇ ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ ଅମର ଆତ୍ମାକୁ ସଦ୍ଗତି।